ଚତୁର୍ଥ ପର୍ଯ୍ୟାୟ ଯେଉଁ ଦେବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦେବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ OTPରେ eKYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣମାନେ ରିକେୱାଇସି କରୁନାହାନ୍ତି, ତାହେଲେ ଆପଣମାନଙ୍କର ଏମିତି ପେଣ୍ଡିଂ ଦେଖାଇବ, ଅଣ୍ଡର ପ୍ରୋସେସ୍ ଦେଖାଇବ। ଯେତେ ଚେଷ୍ଟା କଲେ ବି ସରକାରଙ୍କ ତରଫରୁ ଟଙ୍କା ଆସିବନି। ସରକାର କ'ଣ ଆପଣଙ୍କୁ ମାନୁଆଲି ଦେବେ କି? ଅନଲାଇନ୍ ଦେବେ, ବ୍ୟାଙ୍କ ଦ୍ୱାରା ଦେବେ। ତେଣୁ ଆପଣ ଏଠି ଯଦି ଅଣ୍ଡର ପ୍ରୋସେସ୍ ଆପ୍ରୁଭ୍ ଯେପର୍ଯ୍ୟନ୍ତ ନ ହେଇଛି, ଆପଣମାନଙ୍କୁ ଟଙ୍କା ଆସିବ ନାହିଁ। ତେଣୁ ଯେଉଁମାନେ ବିନା OTP, ବିନା KYC କରିଛନ୍ତି, ସେମାନେ ଯଥାଶୀଘ୍ର ଯାଇ ନିକଟସ୍ଥ ଜନସେବା କେନ୍ଦ୍ର, CS କେନ୍ଦ୍ରରେ KYC ପୂର୍ଣ୍ଣ କରନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ନହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ପାଇଁ ଘୁଞ୍ଚାଗଲା। ଏପର୍ଯ୍ୟନ୍ତ 5 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ସେମାନଙ୍କର ବିନା OTP ଦ୍ୱାରା କରିଥିବାରୁ ବା OTP ଦ୍ୱାରା କରିଥିବାରୁ ସେମାନଙ୍କର ଏପର୍ଯ୍ୟନ୍ତ କ୍ଲିଅର ହୋଇନି, ଯାହାଫଳରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ତେଣୁ ସେମାନଙ୍କୁ କ'ଣ କରାଯିବ? ସେମାନେ ଆଉ ଥରେ ରିକେୱାଇସି କରିବାକୁ, ବାୟୋମେଟ୍ରିକ୍ କରିବାକୁ ସରକାର ଅନୁରୋଧ କରିଛନ୍ତି। ଫିଙ୍ଗର ପ୍ରିଣ୍ଟ ହେଉ, ଆଖି ଦେଉ, ଆପଣ ବାୟୋମେଟ୍ରିକ୍ ନିହାତି କରିବା ଦରକାର। ନକଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା କେବେ ବି ମିଳିବନି। ଆପଣ ଯେତେ ଚେଷ୍ଟା କଲେ ସକ୍ସେସ୍ ଏମିତି ଦେଖେଇବ, ନହେଲେ କଲା ପରେ ସକ୍ସେସ୍ ଦେଖେଇବ, ନ କଲେ ଆପଣଙ୍କୁ ସେମିତି ପେଣ୍ଡିଂ ପ୍ରୋସେସିଂ ଦେଖେଇବ। ତେଣୁ ଆପଣମାନେ OTP କରିଥାନ୍ତୁ ବା ବିନା OTPରେ ଆପଣମାନେ ଫର୍ମ ପକାଇଥାନ୍ତୁ, ଏଇ ଦୁଇଟା ଭିତରୁ ଆପଣ ଯଦି କରିଥିବେ, ଆପଣ ଏମିତି ପେଣ୍ଡିଂ ଦେଖ, eKYC ସ୍ଥିତି ପେଣ୍ଡିଂ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ଯେପର୍ଯ୍ୟନ୍ତ ଏଇଟା ଆପ୍ରୁଭ୍ ନ ହେଇଛି, କମ୍ପ୍ଲିଟେଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତେଣୁ ଆପଣମାନେ ନିଜର eKYC ସ୍ଥିତି ପ୍ରଥମେ କ୍ଲିୟର କରନ୍ତୁ। ତାହେଲେ କେମିତି କରିବେ ନା, ନିକଟସ୍ଥ ଆପଣ ଯେଉଁଠି ଯେଉଁଠି ଆପ୍ଲାଏ କରିଥିବେ ସେଠିକି ନ କଲେ ଚଳିବ। ଯେଉଁଠିକି ଯିବେ, ଆପଣଙ୍କର ଫର୍ମ ନମ୍ବରଟା ଦେଇକରି ଫର୍ମ ନମ୍ବର ରିସିପ୍ଟ ନେଇଥିବେ, ସେଇଠି ଦେଇ ଦେଇକରି ଆପଣ eKYC କରିଦେବେ। ଯେଉଁଠି କରନ୍ତୁ, ଆପଣ ମନେକର ଗୋଟେ ଜାଗାରେ କରିଥିଲେ, ସେଠି ନାହାନ୍ତି, ଅଲଗା ଜାଗାରେ ଅଛନ୍ତି, ଯେଉଁଠି ଅଛନ୍ତି ସେଇ ପାଖାପାଖି CS centre, ଜନସେବା କେନ୍ଦ୍ର ଯାଇ କରିବେ। କଲା ପରେ ଆପଣମାନଙ୍କୁ ସମସ୍ତ କ୍ଲିୟର ହେବ। ତାପରେ ଆପଣ ଯଦି ଯୋଗ୍ୟ ହେଇଥିବେ, ସୁଭଦ୍ରା ଟଙ୍କା ମିଳିବ। ତେଣୁ ଅଯୋଗ୍ୟମାନେ ଟଙ୍କା ଫେରାଇଲେଣି। ତେଣୁ ଆପଣମାନେ କଲା ପରେ ଏମିତି ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କ ଆକାଉଣ୍ଟକୁ ଏମିତି ଟଙ୍କାଟେ ଆସିଲା, 5000 ଟଙ୍କା କ୍ରେଡ଼ିଟ୍ ହେଲା, ଯାହାକି ସରକାର ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦେଲେ। ତେଣୁ ଆପଣମାନେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ତାରିଖ ଅଛି, ଆପଣ ତାରି ଭିତରେ ରିକେୱାଇସି, eKYC ସବୁ କରିଦିଅନ୍ତୁ। କିନ୍ତୁ ଏବେ ଯଦି ଶୀଘ୍ର କରିଦେଉଛନ୍ତି।